କାଲି ପୁଣି ବସିବ ସିସିଏସ୍ ବୈଠକ। କିଛି ବଡ଼ ନିଷ୍ପତ୍ତି ନିଆଯିବାର ସମ୍ଭାବନା। ପୂର୍ବ ବୈଠକରେ ହୋଇଥିଲା 5ଟି ବଡ଼ ନିଷ୍ପତ୍ତି। ସେପଟେ ଜମ୍ମୁ କାଶ୍ମୀରରେ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ହେଲା 39ଟି ପର୍ଯ୍ୟଟନସ୍ଥଳୀ। ବ୍ୟାନ୍ ହେଲା ପାକ୍ ପ୍ରତିରକ୍ଷା ମନ୍ତ୍ରୀଙ୍କର ସୋସିଆଲ ମିଡିଆ ଏକ୍ସ ହ୍ୟାଣ୍ଡେଲ। କଟକରେ ଏନ୍ଆଇଏ ଟିମ୍। ପହଲଗାମ ମାମଲାରେ ଅଳ୍ପକେ ବର୍ତ୍ତିଥିବା କଟକର ଭୋଳ ପରିବାରଙ୍କୁ ପଚରାଉଚରା କଲା ଟିମ୍। ପୂର୍ବରୁ ଆତଙ୍କୀ ଆକ୍ରମଣରେ ମୃତ ବାଲେଶ୍ୱରର ପ୍ରଶାନ୍ତ ଶତପଥୀଙ୍କୁ ପଚରାଉଚରା କରିଥିଲା ଏନ୍ଆଇଏ। ଆଜି ସରୁଛି ଅଲ୍ଟିମେଟମ୍। ଭାରତରେ ରହୁଥିବା ପାକିସ୍ତାନ ନାଗରିକଙ୍କୁ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ। ଭଦ୍ରକର ରେଜିଆ ସୁଲତାନାଙ୍କ ଘରକୁ ଯାଇ ପରିବାର ସହିତ ଆଲୋଚନା କଲା ପୋଲିସ। ସେପଟେ ବ୍ରହ୍ମପୁରରେ ରହୁଥିବା ପାକିସ୍ତାନୀ ମହିଳାଙ୍କୁ ଭାରତ ଛାଡ଼ିବାକୁ ନୋଟିସ୍। ଲୋକସେବା ଭବନରେ ପିଲାଙ୍କର ଯାଦୁପେଡ଼ି ଦେଖିଲେ ମୁଖ୍ୟମନ୍ତ୍ରୀ। ଶିଶୁ ବାଟିକା, ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ଦିଆଯିବ ଯାଦୁପେଡ଼ି। 45,000 ସ୍କୁଲରେ ବଣ୍ଟନ ହେବ ଏନ୍ସିଇଆରଟି ଦ୍ୱାରା ପ୍ରସ୍ତୁତ ଏହି କିଟ୍। ଗ୍ରୀଷ୍ମ ପ୍ରବାହ ଯୋଗୁଁ ସ୍କୁଲ ବନ୍ଦ ଥିଲେ ମଧ୍ୟ କେତେକ ସ୍ଥାନରେ ସ୍କୁଲ ଖୋଲିବା ଅଭିଯୋଗ। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଲେ, ଗ୍ରହଣ କରାଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଗଣଶିକ୍ଷା ବିଭାଗ କରୁଛି ଅନୁଧ୍ୟାନ। ଚଳିତ ସପ୍ତାହରେ ଗଠନ ହେବ ଶ୍ରୀମନ୍ଦିର ପରିଚାଳନା କମିଟି। ସପ୍ତାହକ ଭିତରେ ଶେଷ ହେବ କମିଟି ଗଠନ ପ୍ରକ୍ରିୟା। କମିଟି ହେବା ପରେ ଗ୍ରହଣ କରାଯିବ ଅନ୍ୟ ପଦକ୍ଷେପ, ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କାଲି ଅକ୍ଷୟ ତୃତୀୟାରେ ମିଳିବ ଚାଷୀଙ୍କୁ ସିଏମ୍ କିଷାନ ଯୋଜନା ଟଙ୍କା। 50 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଯିବ 1000 କୋଟିରୁ ଅଧିକ ଟଙ୍କା। ବର୍ଷକୁ ଦୁଇଟି କିସ୍ତିରେ ଚାଷୀଙ୍କୁ 4000 ଟଙ୍କା ମିଳୁଛି।